ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡକ୍ଟର ସୁମିତ ଓ ତପସ୍ୱିନୀ ବିବାହ ବିବାଦ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। 20 ତାରିଖ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ହାଇକୋର୍ଟ ଯାଇଛନ୍ତି। ଗତ 20 ତାରିଖରେ ପ୍ରମୋଦଙ୍କ ଘର ଗେଟ୍ ଭାଙ୍ଗିଥିଲେ କିଛି ମହିଳା। ତପସ୍ୱିନୀଙ୍କୁ ଶାଶୁ ଘରେ ପୁରାଇବା ପାଇଁ କିଛି ମହିଳା ଗେଟ୍ ଭାଙ୍ଗିଥିଲେ। ଭଙ୍ଗାରୁଜା ନେଇ ସୁମିତଙ୍କ ବାପା ପ୍ରମୋଦ ଥାନାରେ ଏତଲା କରିଥିଲେ। ସୂଚନାଯୋଗ୍ୟ, ମାନ୍ୟବର କୋର୍ଟଙ୍କ ରାୟ ମୁତାବକ ଶ୍ୱଶୁର ଘରେ ପ୍ରବେଶ କରିଛନ୍ତି ଡ଼ିମ୍ପଲ। ଦିନ ସମୟରେ ତପସ୍ୱିନୀ ଘରେ ରହିବା ପ୍ରସଙ୍ଗ ଠିକ୍ଠାକ୍ ଥିବାବେଳେ ଅପରାହ୍ନରେ ବିଗିଡ଼ି ଯାଇଥିଲା ସ୍ଥିତି। କୋର୍ଟ କେବଳ ମାସିକ 17,000 ଟଙ୍କା ପ୍ରଦାନ କରିଥିବା ବେଳେ ଘରେ ରହିବା ନେଇ କୌଣସି ଅନୁମତି ନଥିବା କହିଥିଲେ ଡ଼ିମ୍ପଲଙ୍କ ଶ୍ୱଶୁର। ରାତିରେ ପ୍ରଶାସନିକ ଅଧିକାରୀ ବ୍ରହ୍ମାନଗର ଅଞ୍ଚଳରେ ପହଞ୍ଚିଥିଲେ। ଏହାପରେ ଏସ୍ଡିପିଓ, ସ୍ଥାନୀୟ ଆଇଆଇସି, ତହସିଲଦାର ଓ ପ୍ରୋଟେକ୍ସନ ଅଫିସର ପହଞ୍ଚି ଡ଼ିମ୍ପଲକୁ ଘର ଭିତରକୁ ଯିବା ନେଇ ଅନୁମତି ଦେଇଥିଲେ। ତେବେ ଘରେ ତାଲା ପକାଇଥିବା ଡ଼ିମ୍ପଲଙ୍କ ଶ୍ୱଶୁର ଘରର ତାଲା ଖୋଲିଥିଲେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଡ଼ିମ୍ପଲ ଗୃହ ପ୍ରବେଶ କରିଥିଲେ। Bureau report, Abhay news Odisha.